ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ଏକଦମ ମସ୍ତରେ ଥିବେ। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ବର୍ତ୍ତମାନ ମୁଁ ଟାଇମ୍ ଆପଣମାନଙ୍କୁ ଦେଖାଇଦେବି। ତ ଚାଲନ୍ତୁ, ଲେଟ୍ କରିବାନି। ତ ଡାଇରେକ୍ଟ ଆମେ ଗୁଗଲରେ ରିଏଲ୍ ଟାଇମ୍ ଦେଖିବା। Google India real time.
The time in India is 12:33 a.m. on Saturday.
ତ ବର୍ତ୍ତମାନ 12:33 AM। ତ 12:33 AMରେ ମୁଁ କେଉଁଠି ଯିବି? ତ ଆପଣମାନେ ମୁଁ କହିଦେଉଛି କି ଆମ ଏ ପାଖ ଅଞ୍ଚଳରେ ଗୋଟେ ନଅରଗଢ଼ିଆ ବୋଲି ଗୋଟେ ଭୂତିଆ ପ୍ଲେସ୍ ଅଛି। ତ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ଆସି ସେଠି ରିସର୍ଚ୍ଚ କରିଛନ୍ତି, ତ ଭିଡ଼ିଓ ମଧ୍ୟ ବନେଇଛନ୍ତି, ତ ଭୂତ ଦେଖେଇଛନ୍ତି ପବ୍ଲିକମାନଙ୍କୁ। ତ ମୁଁ ବି ସେମାନଙ୍କର ଭିଡ଼ିଓ ଦେଖିଛି। ଆମ ଘର ଯେହେତୁ ଏ ପାଖରେ, ସେମାନେ ଆସିକି ବନେଇ ଦେଇ ପଳେଇଛନ୍ତି, ତ ମୁଁ କ'ଣ ଚାନ୍ସ ଛାଡ଼ିବି? ତ ମୁଁ ବି ଆଜି ଭାବିଲି କି ନା ମୁଁ ବି ଯିବି ସେ ଜାଗାକୁ, ନଅରଗଢ଼ିଆ ଯିବି, ତ ଭିଡ଼ିଓ ବନେଇବି, ରିସର୍ଚ୍ଚ କରିକି ଆସିବା। ତ ଭୂତ ସତରେ ଅଛି କି ନାହିଁ ସେଇଟା ରିସର୍ଚ୍ଚ କରିବା। ତ ସତ କଥା ଫ୍ରେଣ୍ଡସ୍ ମାନେ ମୁଁ କହୁଛି, ସେ ଜାଗାଟା କିନ୍ତୁ ଭାଇ ଖତରନାକ ଜାଗା, ବୁଝିଲେ ନା? ତ ସେଠି ବି ବହୁତ ଲୋକଙ୍କୁ ବଳି ଦିଆହେଇଛି, ତ ତନ୍ତ୍ର ମନ୍ତ୍ର ସାଧନା ହେଇଛି, ତ ଦୁନିଆ ପ୍ରକାର ଏମିତି ବୟସ୍କ ଲୋକମାନେ କୁହନ୍ତି ଆଉ ଗାଁରେ ବି ଲୋକ ମଧ୍ୟ କୁହନ୍ତି। ତ ଜମାରୁ ବି ଲେଟ୍ କରିବା ନାହିଁ, ଜଲ୍ଦି ଜଲ୍ଦି ଯିବା ସେଇ ନଅରଗଢ଼ିଆ ହଣ୍ଟେଡ଼ ପ୍ଲେସ୍କୁ। ଗଲା ପରେ ଦେଖିବା ଭୂତ ଫୂତ କ'ଣ ଅଛି ନା ନାହିଁ। ଜୟ ବଜରଙ୍ଗ ବାଲି। ରାସ୍ତାରେ ଦେଖିପାରୁଥିବେ କି ଫ୍ରେଣ୍ଡସ୍ ମାନେ, କୁକୁରମାନେ ସବୁ ଦେଖାଯାଉଛନ୍ତି, କିନ୍ତୁ ମଣିଷ ଗୋଟେ ବୋଲି ନାହିଁ କି ବାଇକ୍ ଗୋଟେ ବୋଲି ନାହିଁ, କେବଳ ଗୋଟେ ବାଇକ୍, କେବଳ ଆମର। ଦେଖନ୍ତୁ ତ, ଦେଖନ୍ତୁ ତ, ଦେଖନ୍ତୁ ତ, ନିଛାଟିଆ ରାସ୍ତା ପୁରା। ତ ବହୁତ ଡର ଡର ବି ଲାଗିଲାଣି ୟାର।
ମୋ ରାଣ ମତେ ବି
ତ ଆଗର ହାଇ ଆଗର ସେଇ ଯୋଉ ଆମର ଭୂତିଆ ଜାଗାଟା, ସେ ଆଗର ହେଲା ସବୁ ୟୁଟ୍ୟୁବର ମାନେ ସେଇ ଜାଗାକୁ ଆସିକି ଭିଡ଼ିଓ ସେଇଠି ବନେଇଛନ୍ତି ହେଲା।
ହଁ ନାଇଁ
କ'ଣ ହେଲା, କ'ଣ ହେଲା?
ଗାଡ଼ିଟା ପାଇଁ ତ ବନ୍ଦ ହେଇଗଲା। କ'ଣ ବେ, ଗାଡ଼ିଟା ବନ୍ଦ ହେଇଗଲା ବେ।
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା?
ମୋ ରାଣ, କ'ଣ କରିବା ମାନେ?
ଷ୍ଟାର୍ଟ କର ନା ଥରେ ଦେଖିବା।
ହଁ, ଏଇଟା।
ଦୂର ରୁହ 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 ରୁହ, ହେଇଛି ନା?
ହେଇଥିଲା।
ଏ ହେ, ତ ଶୁଣ ଶୁଣ, ହଁ କହୁଥିଲି ସେଇ ଯୋଉ ଆଗକୁ ନା, ତ ମାନେ ହେ ଆଗରୁ ଯୋଉ ମାନେ ସେ ଜାଗାଟା ପଡ଼ିବ ହେଲା।
କହୁଛି ପଳେଇବା।
ଶୁଣ ଶୁଣ, ମାନେ ମୁଁ ଗୋଟେ କଥା କହୁଛି, ମାନେ ଏଇ 2-3 ମାସ ପୂର୍ବରୁ ତ ମୋ ସାଙ୍ଗ ଜଣେ ଗୋଟେ, ତା ନାଁ ହେଉଛି ଶିବା ବୋଲି ହେଲା।
ଭିଡ଼ିଓ।
ତା ନା ଗାଡ଼ି ବନ୍ଦ କର ବର୍ତ୍ତମାନ ହେଲା। ଦେଖିବା, ଜୟ ବଜରଙ୍ଗବାଲି। ତ ଶିବା ବୋଲି ଗୋଟେ ପିଲାଟା ନା, ଆଜି କି ବାର କନି?
ଶନିବାର। ପଳେଇବା ମା।
ଶୁଣ ଶୁଣ, ଠିକ୍ ଏଇ ଶନିବାର ନା, ହଁ ଶନିବାର। ତ 2-3 ମାସ ପୂର୍ବରୁ ମୋତେ ସେ ସାଙ୍ଗ କହୁଥିଲା କି ଏ ରାସ୍ତାରେ ହେଉଛି ସେ ଚିକେନ୍ ନେଇକି ଆସୁଥିଲା ହେଲା। ତ ଚିକେନ୍ ନେଇକି ଆସୁଥିଲା।
ଚାଲ, ଚାଲ।
ଟୋଟାଲ ଶୁଣ, ଟୋଟାଲ ହେଉଛି ମାନେ ତା ଗାଡ଼ି ଟୋଟାଲ ବନ୍ଦ ହେଇଗଲା। ତ ଚିକେନ୍ ହେଉଛି ମାନେ ସେ ନେଇକି ଆସୁଥିଲା ବୋଲି ତା ଗାଡ଼ି ବନ୍ଦ ହେଇଗଲା। ତ ମାନେ ଗୋଟେ ଆତ୍ମା ଫାତ୍ମା ମଧ୍ୟ ସେ ଚିକେନ୍ ଫିକେନ୍ ମାନେ ଖାଇବା ପାଇଁ। ତାପରେ ସେ ଚିକେନ୍ ଯେମିତି ସେ ଚିକେନ୍ଟା ମାନେ ଡବାଟା ନୁହେଁ ନା।
ତୁ ଆରେ ବାସ୍, ସେଇ କଥା କହନି, ମତେ କାହିଁ ଲାଗିଲାନି ଡର, ମାନେ ତୁ ପଳେଇ ଚାଲ।
ଜୟ ବଜରଙ୍ଗବାଲି। ତ ଟିଫିନ୍ ଛାଟିଲା ପରେ ତା ଗାଡ଼ି ନେଇକି ଗଲେ ଏଇ ରାସ୍ତାର। ହେ ଜୟ ବଜରଙ୍ଗବାଲି, ଆମର ଠିକ୍ ସେଇ ଜାଗାରେ ହିଁ ଆମ ଗାଡ଼ି ବନ୍ଦ ହେଇଛି ୟାର। ଭଗବାନ, କ'ଣ କରିବା? ତମେ ଷ୍ଟାର୍ଟ ମାର ଦେଖିବା, ଷ୍ଟାର୍ଟ ମାର ଦେଖିବା। କିକ୍ ମାରିଦବ, କିକ୍ ମାରିଦବ ଏଠି, କିକ୍ ମାର, କିକ୍ ମାର। ଏ ଡର ଲାଗୁଛି ୟାର।
ଟେନସନ୍।
ଆମେ ସେ ଜାଗାକୁ ଯିବା ନା ଯିବାନି, ଭୂତ ଜାଗାକୁ?
ହଁ, ଯିବା ଦରକାର ନାହିଁ, ପଳେଇ ଚାଲ।
ରୁହ ରୁହ, ଷ୍ଟାର୍ଟ ମାରିଦେଲେ ତ ଯିବା ହେଲା।
ମାନେ
ଜୟ ବଜରଙ୍ଗ।
ଏଟା ଚାଲୁ ନା କ'ଣ ଏବେ? ମୋ ବାଳ ସବୁ ଇ ବେହିବ ଶଳା, ଗାଣ୍ଡି ଫାଟୁଛି ତ, ଏଇଭଳିଆ ହବନି ଆମ ତ।
ଏଟା କ'ଣ ପାଇଁ ଆସୁନାହିଁ? ସେ ଏଟା ତ ଆସିବା କଥା ନା, ଏଟା ପୁରା ଟାଇଟ୍ ହେଇଗଲା।
ଥାଉ, ସେଟା କରିଦେ, ଆଉ ଥରେ ଥାଉ ଥାଉ, ସେଟା କାଟିକି ଯୋଡ଼ି ଦେବ ହେଲା।
ରୁହ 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 ରୁହ, ଦେଖିବା, ମାରୁଛି ଦେଖିବା, ହବ ନା? ରୁହ, ହବ ହବ, ରୁହ, ରହିଯା।
ମାରେ ମାରେ ରେ।
ହବ ହବ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ଏଇ ବହୁତ ରାତି ହେଲାଣି, ମୋ ରାଣ କାଇଁ ଗାଡ଼ି ମାରେ,
ରୁହ ରୁହ, ହବ ହବ, ନା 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 ନା, ହବ ହବ, ନା ନା, ହବ ହବ ହବ।
ଏଇ ଥାଉ, ଏଟା କହନି, ଏଟା କାଟିଦେବୁ ହେଲା, ଏ ବାଟଟା ଏଟା ହବନି, ଥାଉ।
ନା ନା, ହବ।
ସେ ହବନି, ଏଟା ହେବନି, ରନି ରନି ନାଇଁ, ହବନି, ହବନି, ଥାଉ।
ହବ ହବା କହୁଛି ଏଥର।
କାହିଁ କାହିଁ ଗୋଟ ଫୁଟ କିଛି ହବ କରୁଛୁ?
ଏଇଥର ହବ। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ହେଇଗଲା, ହେଇଗଲା, ହେଇଗଲା।
ହେଇଗଲା ବେ। ଏ ବସ। ଏଇ ଜଲ୍ଦି ବସ, ଜଲ୍ଦି ବସ, ଜଲ୍ଦି ବସ। ମା, ଯାହା ହଉ ହେଇଗଲା ମୋ ରାଣ।
ଜଲ୍ଦି ଚାଲ, ଜଲ୍ଦି ଚାଲ। ଆଗରେ ସେଇଠି ଯଦି ବୁଲିବା ହେଲା, ସେଇଠି ଦେଖିବା, ମାନେ ଯେଉଁ ବାହାରିବେ ଯେଉଁମାନେ କ'ଣ କହୁଛନ୍ତି, ତ ସେଇଠି ଦେଖିବା, ଜଲ୍ଦି ଚାଲ। ତ ସାଙ୍ଗମାନେ, ତ ଦେଖିଲେ ନା ସେଠି କେମିତି ଗାଡ଼ି ବନ୍ଦ ହେଇଗଲା, ଆଉ ମୁଁ ବି ସ୍ପଟ୍ ଉପରେ ପହଞ୍ଚିଗଲି। ତ ଭାଇ, ତମେ ଆଗକୁ ଆଗକୁ ଯାଅନି ହେଲା, ଦେଖିକି ତମେ ସେପଟର, ତମେ ସେଠି ଦେଖିକି ବନିବ ଭିଡ଼ିଓ, ମୁଁ ଏପଟରେ ଯାଉଛି ସର୍ଟ ନେଇକି ହେଲା। ଆଗକୁ ବେଶୀ ଯିବନି, ଏଠି ବହୁତ ରହସ୍ୟ। ତ ମାନେ ମୁଁ ଦେଖାଉଛି ଗୋଟେ ମାନେ ବର ଗଛ ଦେଖାଉଛି, ଆପଣ ଡରିଯିବେ। ତ ଦେଖନ୍ତୁ ଗଛ ଦେଖନ୍ତୁ, ଦେଖିଲେ ନା? ତ ସେ ସ୍ପଟ୍ ଉପରେ ବର୍ତ୍ତମାନ ଅଛି। ଆଉ ଏଠି ମାନେ ବହୁତ କିଛି ରହସ୍ୟ ଜିନିଷ ଅଛି। ଆଉ ପର୍ଟିକୁଲାର ରହସ୍ୟ ଜିନିଷ ଉପରକୁ ଯିବା ଆମେ ଯେତିକି। ମୋ ଜେଜେ ସବୁବେଳେ ବାର ବାର ମୋତେ କୁହେ, ଜେଜେ ଜେଜେମା ମୋତେ ବାର ବାର କୁହନ୍ତି କି ସେ ଜାଗାକୁ ଭୁଲରେ ଯିବୁନି ହେଲା, ଦିନରେ କ'ଣ ରାତିରେ କ'ଣ ଭୁଲରେ ଯିବୁନି, ଅଲଗା ବାଟେ ରୁଟ୍ ଅଛି ଏ ବାଟେ ଯିବା ପାଇଁ, କିନ୍ତୁ ଏ ବାଟେ ଆସିବୁନି। ଆଉ ତ ଯେହେତୁ ଭୂତ ଫୂତ ଭିଡ଼ିଓ ପାଇଁ ସବୁ ଏବେ ଟ୍ରେଣ୍ଡିଂ କି ଚାଲିଛି, ଲୋକମାନେ ଏଠି ଆସିକି ବନାଉଛନ୍ତି ଭିଡ଼ିଓ ନା, ମୁଁ କହିଲି ଯେହେତୁ ମୁଁ ଗୋଟେ ୟୁଟ୍ୟୁବର୍, ମୁଁ ବି ଯିବି ଏଠି, ସତ କ'ଣ ମିଛ କ'ଣ ମୁଁ ଦେଖେଇବି। ଆଉ ଆସିଲା ଭିତରେ କିନ୍ତୁ ହଠାତ୍ କିଣା ଗାଡ଼ି ବନ୍ଦ ହେଇଗଲା। ମୁଁ ବାର ବାର କହୁଛି ଗାଡ଼ି ବନ୍ଦ ହେଇଗଲା, ତ କିଛି ନା କିଛି ଗୋଟେ ଅଛି। ଆଉ ବର୍ତ୍ତମାନ ମୁଁ ଦେଖେଇବି ରହସ୍ୟମୟ ଗଢ଼ିଆ, ଏଠିକାର ରହସ୍ୟମୟ ଗଢ଼ିଆ। ତ ମୁଁ ଦେଖାଉଛି। ଭାଇ, ଲାଇଟ୍ଟା ଟିକେ ଦେଲ, ଲାଇଟ୍ଟା ଟିକେ ଦେଲ। ତ ଫ୍ରେଣ୍ଡ ମାନେ, ତ ମୁଁ ବି ଦେଖନ୍ତୁ, ମୁଁ ଜିନିଷ ପୁରା ନେଇକି ଆସିଛି, ଲାଇଟ୍ ନେଇକି ଆସିଛି। ତ ବ୍ୟାକ୍ ସାଇଡ଼୍ କରିକି କ୍ୟାମେରା କରିକି ମୁଁ ଦେଖାଉଛି କି ତ ରହସ୍ୟମୟ ଗଢ଼ିଆ ଦେଖେଇବି, ସେ ଗଢ଼ିଆ ବିଷୟରେ ଷ୍ଟୋରି ବି ମୁଁ କହିବି ହେଲା। ତ ଦେଖନ୍ତୁ, ଦେଖନ୍ତୁ ଭାଇ, ଟିକେ ପଛେଇକି ଆସ, ମୋ ପାଖ ସାଙ୍ଗରେ ଟିକେ ଆସ।
ଚାଲ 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 ଚାଲ, ବେଶୀ ବେଶୀ
ନା। ଇସ୍।
ବେଶୀ ଆଗକୁ ଯାଆନି।
ହଁ, ତ ଦେଖନ୍ତୁ, ଏଇ ଯେଉଁ ଏଇ ଜିନିଷଟା ନା, ଏଟା ହେଉଛି ଗୋଟେ ଗଡ଼ିଆ ହେଲା, ଏଇଟା ହେଉଛି ଗଡ଼ିଆଟା ଏଇଟା ପୁରା। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ ଗଛ, ଏଠି ଦେଖନ୍ତୁ ଗଛ। ତ ସାଙ୍ଗମାନେ, ମୋତେ ଗୋଟେ ଏଇ ଆଗରେ ଗୋଟେ ଆବାଜ ହେଲା, କର୍କର କର୍କର ଟାଇପ୍ର ଗୋଟେ ଆବାଜ ହେଲା। ହେଇ ହେଇ ଆଗ ଦେଖନ୍ତୁ, ଲାଇଟ୍ ମାରୁଛି ଯେଉଁ। ତ ଏଇ ଯେଉଁ ଗଡ଼ିଆ ବିଷୟରେ ମୁଁ ଷ୍ଟୋରି କହୁଥିଲି ନା, ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ଗଡ଼ିଆଟା ନା, ଏଇ ଗଡ଼ିଆରେ ଦେଖନ୍ତୁ, ଏଇ ଯେଉଁ ଗଡ଼ିଆଟା ନା, ତ ଏ ଗଡ଼ିଆରେ ମୁଁ ଷ୍ଟୋରି କହୁଛି। ଏ ଗଡ଼ିଆରେ ଭାଇ ପାଣି ଆଜି ଯାଏଁ କେତେ ବର୍ଷ ବର୍ଷ ମାନେ ମହାପୁରୁଷମାନେ କେତେ ବଡ଼ ବଡ଼ ଚେଷ୍ଟା କରିଛନ୍ତି ପାଣି ଶୁଖିବା ପାଇଁ। ଗଡ଼ିଆରେ ଘାସ ପ୍ରବଳ, କିନ୍ତୁ ଏଯାଏଁ ବି ନା ଏ ପାଣି ଶୁଖି ନାହିଁ। ଏ ପାଣି ଏଯାଏଁ ଶୁଖିବା ପାଇଁ କେହି ଚେଷ୍ଟା କରିଛନ୍ତି, ପାଣି ଶୁଖି ନାହିଁ। କ'ଣ ପାଇଁ ନା ଏଠି ପାଣି ଆହୁରି ଶୁଖେଇତେ ଗଲେ ନା ପାଣି ଆହୁରି ଅଧିକ ଆବିର୍ଭାବ ହୁଏ, ମାନେ ପାଣି ଆହୁରି ବଢ଼ିଥାଏ। ଆଉ ଏ ଗଡ଼ିଆର ରହସ୍ୟମୟ ଗୋଟେ କଥା ଯେ ଏ ଗଡ଼ିଆରେ ଭାଇ ଜାଣିଥିବେ ଆପଣମାନେ, ତାନ୍ତ୍ରିକ ସାଧନା ଇଏ ସିଏ, ମାନେ ଲୋକମାନଙ୍କୁ ବି ଏଠି ହେଉଛି ମର୍ଡ଼ର କରିକି ଏ ଗଡ଼ିଆରେ ବି ପକା ହୁଏ। ଆଉ ହେଉଛି ଗୋଟେ ସବୁଠୁ ବଡ଼ କଥା କି ଏ ଗଡ଼ିଆରେ ଗୋଟେ ଜିନିଷ ହେଉଛି, ଜାଣିଥିବେ ଆପଣମାନେ, ଜୁକ, ଜୁକ ବୋଲି ଗୋଟେ ଜିନିଷ ଅଛି, ପୋକ ଜୁକ ଯେଉଁ କୁହନ୍ତି ଜୁକ, ସେଟା କ'ଣ ଦେହରେ ଲାଗିଗଲେ ସେଟା ସବୁ ବାହାରେନି। ଏଇ ଗଡ଼ିଆରେ ଭାଇ ଜୁକ ତୁମର ପବ୍ଲିକ ମୁଁ ଦେଖେଇଲି ନା ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି କି ଆମର ହେଉଛି ସେ ଗଡ଼ିଆର ରହସ୍ୟମୟ କଥା ମୁଁ ସବୁ କହୁଛି। ତ ସେଇ ଗଡ଼ିଆର ସବୁଠୁ ଗୋଟେ ବଡ଼ କଥା କହିତେ ଗଲେ କି ଏଠି ସବୁ ଯେତିକି ଜାଣିଥିବେ ଆପଣମାନେ, ମାନେ ସାଧନା ସବୁ କରନ୍ତି ସବୁ ବାବା ଫାବା ଆସିକି, ମାନେ ଏଇଟା ହେଉଛି ମାନେ ଆକ୍ଚୁଆଲି କହିତେ ଗଲେ ସବୁ ଲୋକମାନଙ୍କୁ ଏଠି ହେଉଛି ମାଟି ତଳେ ଆରପାରି କରାଯାଇଛି, ତ ମାନେ ପୋତା ଯାଇଛି। ତ ବହୁତ ସବୁ ଯେତିକି ଯାହାର ଗାଁରେ କିଛି ହୁଏ ତ ଏଇଠି ସବୁ ପୋତା ହୁଏ କି ଏଇଠି ମାନେ ସବୁ ଅଗ୍ନି ସତ୍କାର କରାଯାଏ। ତ ଏ ଗଡ଼ିଆର ସବୁଠୁ ବଡ଼ କଥା କହିଦେଲେ, ସବୁଠୁ ବଡ଼ କଥା କହିତେ ଗଲେ ରହସ୍ୟମୟ, ପୂର୍ବପୁରୁଷମାନେ ଯେତେବେଳେ ତାଙ୍କର ବାହାଘର ହେଉଥିଲା କି ତ ଭୋଜି ପାଇଁ କଢ଼ା ହାଣ୍ଡି ଫାଣ୍ଡି ଏସବୁ ଦରକାର ନା, ଆଗରୁ ନଥିଲା। ତ ଏଠି ଆସନ୍ତି, ମାନେ ଏଇ ଗଡ଼ିଆ ପାଖରେ ରହିକି ମାଗନ୍ତି, ଆଉ ମାଗିଲା ପରେ ଏଠି ସବୁ ଆସେ ଆଉ ସେଟା ନେଇକି ତାଙ୍କ ବାହାଘର କାର୍ଯ୍ୟକ୍ରମ ଲଗାନ୍ତି। ପୁଣି କାମ ସରିଲା ପରେ ଆଣିକି ଫେରାଇ ଦିଅନ୍ତି। ପଢ଼ିଥିବେ ପିଲାଦିନେ ବହିରେ ଚକୁଳିଆ ପଣ୍ଡା ଏମିତି ଥିଲା, ଯେଉଁ ଭାତ ଖାଉଁ ଡାଲି ଖାଉଁ ଏମିତି ଗୋଟେ ଥିଲା, ଯେଉଁ ଗଡ଼ିଆ ମୂଳରେ ବସିବ ତାକୁ ଭାତ ଆସିବ, ଡାଲି ଆସିବ, ଖାଇବା ଆସିବ, ଆଉ ଏମିତି ଖାଉଥିବ। ପୁଣି ବାର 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 ଡେଲି ଡେଲି ଯିବ, ଆଉ ତାର ସେଇଭଳିଆ ଖାଦ୍ୟ ଦେହର ମାଡ଼ ଆସିଥିବ, ତାପରେ ମାଡ଼ ଯେଉଁ ବସିଥିବ, ଷ୍ଟୋରି ଶୁଣିଥିବେ ହେଲା।
ଆଉ ସେଇ ଷ୍ଟୋରି ଏଠି ଆମ ଗାଁରେ ଏଇ ଯେଉଁ ଗଡ଼ିଆ ଦେଖେଇଲି, ସେ ଗଡ଼ିଆରେ ଭାଇ ରହସ୍ୟମୟ ଜିନିଷ ଆଗରୁ ଆସେ, ଜେଜେବାପା ଜେଜେମା ମାନେ କୁହନ୍ତି। ଆଉ ଏଠି ସେ ଗଡ଼ିଆରେ ବି ଜୁକ ଜାଣିଥିବେ, ଜୁକ ଆପଣମାନେ ଯେଉଁ ଦେହରେ ଲାଗିଲେ ସେଇଟା ମାନେ ଜମା ଛାଡ଼େନି, ଲୁଣ ପକାଇଲେ ସେଇଟା ଯାଇକି ବାହାରେ। ଏସବୁ ମୁଁ କହୁଛି ଆପଣମାନଙ୍କୁ, ଏ ଗଡ଼ିଆରେ ରହସ୍ୟମୟ ଜିନିଷ ଅଛି। ପାଣି ଶୁଖେ ନାହିଁ, ଜୁକ ବାଲୁ ବାଲୁ, ଆଉ ବହୁତ କିଛି ରହସ୍ୟମୟ କିଛି ଅଛି। ତ ଆମେ ବେଶୀ ଆଉ କଥା ହେବାନି। ତ ରହସ୍ୟମୟ ଜାଗା ଆହୁରି ଅଛି, ମୁଁ ଆଗକୁ ଦେଖେଇବି। ଆଉ ଏଠି ସବୁଠୁ ବଡ଼ କଥା କହିତେ ଗଲେ ଆତ୍ମା, ଆତ୍ମା ଯେଉଁ କହୁଛି, ତ ସମୟ ତ ମୁଁ ବର୍ତ୍ତମାନ କହୁଛି ହେଲା, ତାଙ୍କର ଟାଇମ୍ ହେଇଗଲାଣି, ଆଗକୁ ଗଲେ ନିହାତି ଦେଖିବ।
ପଳେଇଆ ପଳେଇଆ, ଯାଅ, ଆଉ ଦୋକାନ ଭିଡ଼ିଓ।
ତ ଇଏ ଗୋଟେ ଭାଇ ଆମର ମୋ ସହିତ ଆସିଛନ୍ତି। ତ ଆସିଲା ପାଖରୁ ଗାଡ଼ି ଯେବେଠୁ ବନ୍ଦ ହେଲା ନା, ଏ ଭାଇ ପୁରା ଡରିକି ପୁରା ଛାନିଆ। ତ ପବ୍ଲିକ ମାନଙ୍କୁ ଦେଖେଇବା କିଛି ନାହିଁ, କିଛି ନାହିଁ, ଡରନି ହେଲା, ଡରନି।
ଗାଣ୍ଡିରେ ଯେତେବେଳେ କୁହାଯିବ ଗାଣ୍ଡି ଫେଲାଣି।
ଆରେ ଭାଇ, ଆଗରୁ କହୁଥିଲେ ଏଇ ତମେ ୟୁଟ୍ୟୁବର ମାନେ ଭିଡ଼ିଓ ପକେଇ ଦଉଛନ୍ତି ଯେଉଁ ଭୂତ ଫୂତ ଆସିକି ଏ ଜାଗା ସତରେ ନା?
ସତ ହଉ କି ମିଛ?
ତମକୁ ଦେଖାଉଛି ମୁଁ। ତମେ କ'ଣ କହୁଛ? ତମକୁ ରିଅଲରେ ତମେ ଭୂତ ଦେଖିବ କି?
ଭୂତ ମୁଁ ଦେଖିନି, ମୁଁ ଯାଉଛି ମୋର।
ତ ଦେଖିବ ଯଦି କୋଉ ଚ୍ୟାଲେଞ୍ଜ ମାର ମତେ, ମୁଁ ତମକୁ ଦେଖେଇଦେବି।
ନା।
ଚ୍ୟାଲେଞ୍ଜ ମାରିବ ତ?
ଥାଉ ଥାଉ।
ତ ଇଏ ଚ୍ୟାଲେଞ୍ଜ ମାରିବେ ନା, ମୁଁ ଆପଣମାନଙ୍କୁ ପବ୍ଲିକ ମାନେ ମୁଁ ଚ୍ୟାଲେଞ୍ଜ ମାରିଛି, ଯେଉଁ ୟୁଟ୍ୟୁବର ମାନେ ଆସି ଭିଡ଼ିଓ ବନାଉନାହାନ୍ତି ନା, ସତ କି ମିଛ ମୁଁ ଆପଣମାନଙ୍କୁ ଦେଖେଇବି, ୱେଟ୍ କରନ୍ତୁ ହେଲା। ତ ମୁଁ ଇଏ ଚ୍ୟାଲେଞ୍ଜ ମାରିଲେ ନା, ମୁଁ ଚ୍ୟାଲେଞ୍ଜ ଆପଣମାନଙ୍କୁ ମାରିକି କହୁଛି କି ମୁଁ ଆପଣମାନଙ୍କୁ ଭୂତ, ଏ ଯେଉଁ ପ୍ରେତ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ସେ ଜାଗା ଉପରକୁ ଯିବା ଆମେ। ତ ଚାଲ, ଏ ଦେଖନ୍ତୁ, ମାନେ ଭାଇ ଡର ବି ମୋତେ ଲାଗିଲାଣି, ଭୂତ କ'ଣ ଦେଖେଇବି। ଦେଖନ୍ତୁ ଏରିଆ ଭାଇ ସୁନସାନ ପୁରା। ଗଛ ଦେଖୁଛନ୍ତି, ଗଛ ଦେଖନ୍ତୁ, ଭୟାନକ ଗଛ। ଏଇଟା କ'ଣ? ଯୋଉଠିକି ଦେଖିପାରୁଥିବେ କି ଫ୍ରେଣ୍ଡ ମାନେ, କେହି କାହାର ଦର୍ଶନ ନାହିଁ ଏଠି, କେହି ବି ନଥିଲେ ହେଲା, କେହି ନଥିଲେ। ଭାଇର ମୋର ଏଠି ଭିଡ଼ିଓ ବନାଉଥିଲୁ, ମୋ ଗାଡ଼ି ପାଖରେ ହଠାତ୍ କିନା ଗୋଟେ କୁକୁର, ମାନେ କିଛି କୁଆଡ଼େ ନଥିଲା, ତ ଆମେ ଭିଡ଼ିଓ ବନାଉଥିଲୁ, ଗୋଟେ କୁକୁରଟେ ଦେଖନ୍ତୁ, ଦେଖନ୍ତୁ ସେ କୁଆଡ଼େ ଯାଉଛି, ଦେଖନ୍ତୁ, ଦେଖନ୍ତୁ ସେ କୁଆଡ଼େ ଯାଉଛି, ଦେଖନ୍ତୁ। ତ ଫ୍ୟାମିଲି ମାନେ ଦେଖେଇଲି ଗଡ଼ିଆର ରହସ୍ୟ। ତ କେତେ ବଡ଼ ବଡ଼ ଗଛ। ଆଉ ତ ମଶାଣି ଭୂଇଁ ପାଖକୁ ବର୍ତ୍ତମାନ ଯିବା, ଯୋଉଠିକି ମାନେ ଆତ୍ମା ବାହାରନ୍ତି, ତ ସମସ୍ତେ କୁହନ୍ତି କ'ଣ
ଗୋଟେ ଆଗାରେ ଗୋଟେ କ'ଣ ଲାଗୁଛି ମୋ ରାଣ।
ଭାଇ।
ମୋ ରାଣ ଏଇ।
ଏଇ ଦେଖନ୍ତୁ, ଦେଖନ୍ତୁ।
ଏଇ।
ଭାଇ, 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 ହଲୁଛି ବେ, ହଲୁଛି ବେ, ଏଇ। ହେ ପ୍ରଭୁ, ଲାଇଟ୍ ଜଳୁଥିଲା, ଗୋଟେ କିଏ ଥିଲା ଏଠି, ତା ସାଇଡ୍ ଟିକେ ଗୋଟେ ହ୍ୱାଇଟ୍ କଲର୍ ଥିଲା ୟାର। ହେ ପ୍ରଭୁ, ହେ ଜୟ ବଜରଙ୍ଗବାଲି। ଆରେ ୟାର, ମୁଁ କହୁଥିଲି ମାନେ କହୁଥିଲି ଗୋଟେ ମାନେ ଆତ୍ମା ଫାତ୍ମା ମୋତେ ସତ ସତ ଏଇ ଏଇ ଏଇ, ଆଗକୁ ଯାଅନି, ଆଗକୁ ଯାଅନି, ଆଗକୁ ଯାଅନି। ସେ ବାଳ ଫାଳ ଭିଡ଼ିଓ ବନ୍ଦ କର, ସେ ବାଳ ଫାଳ ଭିଡ଼ିଓ ବନ୍ଦ କର, ସେ ବାଳ ଫାଳ ଭିଡ଼ିଓ ବନ୍ଦ କର।
ହାତରେ ହାତ ମାର।
ସେ ବାଳ ଫାଳ ଭିଡ଼ିଓ ବନ୍ଦ କର। ବାଳ ପେଣ୍ଟରେ ବାଳ ଭୂତ। ଗୋଟେ ଭାଇରେ, ମାନେ ସମସ୍ତ ସବୁବେଳେ ତମକୁ କହୁଛି ନା, ସବୁବେଳେ ସେ ସବୁ ମଜା କରୁଥିବ କି ଆଉ ଭୂତ ନାହିଁ, ଇଏ ନାହିଁ, ଦେଖିପାରିଲ, ଦେଖିପାରିଲ।
ଗୋଟେ କ'ଣ ଧରା ଥିଲା।
ସେ ବାଳ କହୁଛି ନା, ଏଠି ଗୋଟେ ଠିଆ ହେଇଥିଲା ନା ଏଠି।
ମୋ ରାଣ ସାଙ୍ଗମାନେ।
ଆପଣମାନେ କେହି ଏମିତି ମାନେ ଯିଏ ଗୋଟେ କହୁଥିବ ଭୂତ ମୁତ କିଛି ଅଛି, ଆପଣମାନେ କେତିକାଳେ ତା କଥାକୁ ମାନେ ମଜାକରେ ନେବେନି, ବୁଝିଲେ ନା? ତ ମଜାକରେ ନା ଆମରି ଭଳିଆ ପରିସ୍ଥିତିରେ ପଡ଼ିବେ ହେଲା। ଓ ହେ ପ୍ରଭୁ, ମୋ ଛାତି ଦେଖୁନାହାନ୍ତି କେମିତି ଧକ୍ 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 ହେଉଛି। ଆପଣମାନେ କେବେ ବି ମଜାକରେ ଉଡ଼େଇବେନି କାହା କଥା, ଭୂତ ଭୂତ କଥା କହିଲେ ହେଲା। ଆପଣ ସେଇଭଳିଆ ପରିସ୍ଥିତିରେ ପଡ଼ିଲା ପରେ ନା ଠିକ୍ ଜାଣିପାରିବେ ହେଲା।
ଖତମ, ବାय ବାय।
ପବ୍ଲିକ କ'ଣ ଆପଣମାନେ ଡରିଗଲେ କି? ଡରିଗଲେ ନା? ଡରନି ୟାର, ଡରନି। ତ ଦେଖନ୍ତୁ, ମାନେ ଆମର ଏଇ ପିଲାଟା ନୁହଁ ନା, ଏଇ ଯେଉଁ ପିଲାଟା ଦେଖୁଛନ୍ତି ହେଲା, ଏଇ ପିଲାଟା ଯେଉଁ ଦେଖୁଛନ୍ତି, ଇଏ ହେଉଛି ଧଳା ସାର୍ଟଟା ତାକୁ ପିନ୍ଧେଇଥିଲି।
ଏଟା ପିନ୍ଧେଇକି ସ୍ପଟ୍ ଉପରକୁ ନେଇଦିନ, ତୁ ଛକିବୁ, ତାପରେ ବାହାରି ଆସିବୁ, ହେଲା?
ଭୂତ ବୋପାଲ ହବ ଚାଲ କହିଦେବି।
ବୁଝିଲ ନା? ଏଇ ହେଉଛି ଧଳା ଶାଢ଼ୀ ପିନ୍ଧିକି, ମାନେ ସେଇ ବରଗଛ ପାଖରେ ଠିଆ କରିତେ ତାକୁ ମୁଁ କହିଥିନି। ଏ ଧଳା ଶାଢ଼ୀ ପିନ୍ଧତେ ମୁଁ ତାକୁ କହିଥିନି, ତୁ ଠିଆ ହବୁ, ଆମେ ଯେଉଁ ଭିଡ଼ିଓ କରି କରିବା ତୁ ସାଇଡ଼୍ରେ ବାହାରିବୁ, ହେଲା? ଏଇ ଶଳାଟି ଆମର ହେଇଥିଲା ଭୂତ, ହେଲା? ଜୟ ଜଗନ୍ନାଥ। ଏଟା ଆମର ଟୋଟାଲ ଉପରେ ଫେକ୍। ଆଉ ସମସ୍ତେ ଯେଉଁ କରୁଛନ୍ତି ଭୂତ ଭିଡ଼ିଓ, ସବୁ ହିଁ ସେଇ ଫେକ୍। ଏଇ ଧଳା ଶାଢ଼ୀର କାରବାର ସବୁ କରନ୍ତି ତ, ହେଲା? ତ ଆମେ ବି ସେ ଧଳା ଶାଢ଼ୀର ଭିଡ଼ିଓ ବନେଇଥିଲୁ। ଏଟା ହେଉଛି ପୁରା ଫେକ୍, ପୁରା ଫେକ୍, ପୁରା ଫେକ୍। ଭୂତ ଯଦି ଆପଣଙ୍କ ଗାଁରେ ଯଦି କେଉଁଠି ଅଛି କି କେଉଁ ଏରିଆରେ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ, ତ ଆମେ ଯାଇପାରୁଛୁ ସେ ଜାଗାକୁ ନାହିଁ। ତ କମେଣ୍ଟ କରନ୍ତୁ କେଉଁ ଗାଁରେ କେମିତି କ'ଣ ମଶାଣି ଭୂଇଁ ଅଛି କି କେଉଁଠି କ'ଣ ଏମିତି ଭୂତିଆ ଜାଗା ଅଛି। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଆମର ସେତିକି ଦମ୍ ଅଛି, ଆମେ ଆସିକି ତ ଆମେ ଏଟା ହେଉଛି ପୁରା ଫେକ୍। ତ ଆପଣ ଜାଣିଥିବେ ତ, ବଡ଼ ବଡ଼ ୟୁଟ୍ୟୁବର ଆମ ଓଡ଼ିଶାରେ ଯେଉଁ ଅଛନ୍ତି, ଏ ମଲ୍କୁ ଯାଉଛନ୍ତି, ସେ ମଲ୍କୁ ଯାଉଛନ୍ତି, ମାଟି ତଳେ ଭୂତ ଦେଖାଉଛନ୍ତି, ଭୂତ ତାଙ୍କୁ ଡାକୁଛି, ଭୂତ ତାଙ୍କୁ ମାରୁଛି। ଏଇଟା ସବୁ ବାଳ ସୁବା ଟୋଟାଲ ବାଳ ଫେକ୍, ହେଲା? ଛାତି ଧକ ଧକ ନା ମୋ ବାଳ ହେଉଥିଲା, ମୋର କିଛି ହେଉଥିଲାନି। ଏ ଗଡ଼ିଆରେ କିନ୍ତୁ ଯେଉଁ କହିଲି, ସେ ଗଡ଼ିଆରେ ରହସ୍ୟ ସତ, ସବୁ କିଛି ସତ, କିନ୍ତୁ ଭୂତ କିନ୍ତୁ ପୁରା ଫେକ୍। ଅସଲି ଭୂତ ଦେଖନ୍ତୁ ବାସ୍। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ଯଦି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦେଇ ରଖନ୍ତୁ। ନେକ୍ସଟ ଭିଡ଼ିଓ ଆମର ଆସିବ ପୁଣି ସେଇଭଳିଆ ଘୋଷ୍ଟ ଭିଡ଼ିଓ। ଜୟ ଜଗନ୍ନାଥ, ରହିଲି, ମାଇଣ୍ଡ କରିବେନି। ଜୟ ଜଗନ୍ନାଥ।